ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡ଼କୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଗାଇଡ଼ଲାଇନ୍ସ ଫର୍ ରାଣୀ ଲକ୍ଷ୍ମୀବାଇ ଆତ୍ମରକ୍ଷା ପ୍ରଶିକ୍ଷଣ, self defence training for the year 2025-26। 2025-26 ବର୍ଷ ପାଇଁ ଆପଣଙ୍କର ଯେଉଁ ରାଣୀ ଲକ୍ଷ୍ମୀବାଇ ଆତ୍ମରକ୍ଷା ପ୍ରଶିକ୍ଷଣ ବିଦ୍ୟାଳୟରେ ଦିଆଯାଉଛି ବା ସେଲ୍ଫ ଡିଫେନ୍ସ ଟ୍ରେନିଂଟି ଦିଆଯାଉଛି, ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆପଣଙ୍କର 2025-26 ଏକାଡେମିକ୍ ଇୟର୍ ପାଇଁ 19,876 ଏଲିମେଣ୍ଟାରୀ ସ୍କୁଲକୁ ଆପଣଙ୍କର ଯେଉଁ ଏମାଉଣ୍ଟ ଆପ୍ରୁଭ୍ କରାଯାଇଛି, 29 କୋଟି 81 ଲକ୍ଷ 40 ହଜାର ଟଙ୍କା ଏମାଉଣ୍ଟ ଆପ୍ରୁଭ୍ କରାଯାଇଛି। ତ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ପ୍ରୋଗ୍ରାମଟି ରହିଛି, 30 ଡେଜ୍ର ପ୍ରୋଗ୍ରାମ ରହିଛି, 10 ଡେଜ୍ ଆପଣଙ୍କର ପର୍ ମନ୍ଥ ରହିଛି। ଏଇ କାର୍ଯ୍ୟକ୍ରମଟି ଆପଣଙ୍କୁ 3 ମାସ ଭିତରେ ସାରିବା ପାଇଁ ପଡ଼ିବ, 15 ସେପ୍ଟେମ୍ବରରୁ 15 ଡିସେମ୍ବର 2025 ମଧ୍ୟରେ। ତ 10 ଡେଜ୍ ପାଇଁ ଆପଣଙ୍କର ଏମାଉଣ୍ଟ ଯେଉଁଟା ଫିକ୍ସ କରାଯାଇଛି ଆପଣଙ୍କର 5000। ଦେନ୍ ଆପଣଙ୍କର ଟୋଟାଲ୍ 30 ଡେଜ୍ ପାଇଁ 15,000ର ଏମାଉଣ୍ଟ ଆପଣଙ୍କର ଫିକ୍ସ କରାଯାଇଛି, ଯେଉଁଟାକି ଆପଣଙ୍କର ଡିସେମ୍ବର 2025 ମଧ୍ୟରେ ଆପଣଙ୍କୁ ସାରିବା ପାଇଁ ପଡ଼ିବ, ଏକ୍ସକ୍ଲୁଡ଼ିଂ ହଲିଡ଼େଜ୍ ଏବଂ ସଣ୍ଡେଜ୍। ଓକେ, ଆପଣ ଯେଉଁ 10 ଡେଜ୍ର ଟ୍ରେନିଂ ପ୍ରୋଗ୍ରାମ୍ କରିବେ, ସେଥିରେ ଆପଣଙ୍କ ହଲିଡ଼େଜ୍ ଏବଂ ସଣ୍ଡେକୁ ଏକ୍ସକ୍ଲୁଡ଼ କରିବେ। ଓକେ, ଦେନ୍ ଆପଣଙ୍କର ଏଠି ଗୋଟେ ସେସନ୍ରେ ଆପଣ ଯେଉଁ କରୁଛନ୍ତି, ଟ୍ରେନିଂ ପ୍ରୋଗ୍ରାମଟି କରୁଛନ୍ତି, ଏଠି 100 ଗାର୍ଲସ ରହିଛନ୍ତି ଗୋଟେ ବ୍ୟାଚ୍ ପାଇଁ। ଓକେ, ଦେନ୍ ସ୍କୁଲ ଯେଉଁଠି ଆପଣଙ୍କର ସ୍କୁଲରେ ଟ୍ରେନିଂଟି ଦିଆଯିବ, ଗୋଟେ ଭଲ ସ୍ପେସ୍ ଥିବା ଦରକାର ଏବଂ ବିଗ୍ ହଲ୍ ମଧ୍ୟ ଥିବା ଦରକାର। ଏଇଟା ଆପଣ ଏନସିଓର ହେବେ। ଏ ଯେଉଁ ଟ୍ରେନିଂ ପ୍ରୋଗ୍ରାମଟି ପାଇଁ ଆପଣଙ୍କର ଯେଉଁ ଟାଇମିଂ ରହିଛି, ଯଦି ମର୍ଣ୍ଣିଂ ସେସନ୍ରେ କରୁଛନ୍ତି, ଆପଣଙ୍କର 10:30 ଏଏମ୍ରୁ 11:30 AM ଭିତରେ କରିବେ ଏବଂ ଯେତେବେଳେ ଆପଣଙ୍କର ଆଫ୍ଟରନୁନ୍ କରୁଛନ୍ତି, ଏଠି ଆପଣଙ୍କର ଦେଖନ୍ତୁ 3 PM to 4 PM timing ରହିଛି। ଓକେ, ନେକ୍ସଟ ଆପଣଙ୍କର ଯଦି ସ୍କୁଲରେ PET ଅର୍ PI lady teacher ନାହାନ୍ତି, ତ ସେଠି ଆପଣଙ୍କର ସ୍କୁଲର ଜଣେ ଲେଡି ଟିଚର୍ ଆପଣ ଗାଇଡ଼ ଟିଚର୍ ଭାବେ ଆକ୍ଟ କରିବେ। ଠିକ୍ ଅଛି। ତ RP ମାନେ ଆପଣଙ୍କର ଦେଖନ୍ତୁ, 4500 ଟଙ୍କା ଜଣେ RP ନେବେ। ଟୋଟାଲ୍ ଆପଣଙ୍କର ଯେଉଁ ଦୁଇ ଜଣ RP ରହିବେ, ଆପଣଙ୍କର RP ମାନଙ୍କୁ 9000 ଟଙ୍କାର ପେମେଣ୍ଟ କରାଯିବ। ତ ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମଟି ଆପଣଙ୍କର ଗୋଟେ ଘଣ୍ଟା ଧରି ଚାଲିବ। ସେଥିରେ ଆପଣଙ୍କର 15 ସ୍କିଲ୍ସ ଶିକ୍ଷାର୍ଥୀମାନଙ୍କୁ ଆପଣଙ୍କର ଶିକ୍ଷା ଦିଆଯିବ। ଓକେ, ତା ସହିତ ଏଇ ଯେଉଁ ଟ୍ରେନିଂ ସେସନ୍ରେ ଆପଣଙ୍କର ଟି ସାର୍ଟ ଏବଂ ଟ୍ରାକ୍ ପ୍ୟାଣ୍ଟ ବା ହାଉସ୍ ଡ୍ରେସ୍, ଯେଉଁଟା ଷ୍ଟୁଡେଣ୍ଟସ୍ ମାନେ, ଗାର୍ଲସ ଷ୍ଟୁଡେଣ୍ଟସ୍ ମାନେ, ଆପଣ ପାର୍ଟିସିପାଣ୍ଟ ମାନେ ଆପଣଙ୍କର ପିନ୍ଧିବା ପାଇଁ ମଧ୍ୟ କୁହାଯାଇଛି। ଓକେ, ଏବେ ଦେଖିବେ ଆପଣଙ୍କର ଯେଉଁ ଡିଜିଗଭ୍ ପେମେଣ୍ଟ କରିବେ, ଡିଟେଲ୍ସ ଦେଖିବା। ତ ଦେଖନ୍ତୁ, ଆପଣଙ୍କର ଡିଜିଗଭ୍ ଆପଣଙ୍କର ଯେଉଁ 10 ଡେଜ୍ର ପ୍ରୋଗ୍ରାମ୍ ରହୁଛି, ତ ଟୋଟାଲ୍ ଏଇଭଳି ଭାବେ ଆପଣଙ୍କର 30 ଡେଜ୍ କରିବେ। ଓକେ, ତ ଏଠି ରହିଛି 5000, 5000, okay, then 5000। Clear ହେଇଗଲେ? ତିନିଟା ମନ୍ଥରେ ଆପଣଙ୍କର 10 ଡେଜ୍ର ରହିବ, ଟୋଟାଲ୍ ଆପଣଙ୍କର 30 ଡେଜ୍ ଏବଂ 15,000। କ୍ଲିଅର୍? ଏଇ ଯେଉଁ 5000 ଭିତରେ ଆପଣଙ୍କର ଫାଷ୍ଟ ଦେଖନ୍ତୁ, ଦୁଇ ଜଣ RP ଆସିବେ, ଦୁଇ ଜଣ RP ଆସିବେ। ଜଣେ RP ପାଇଁ ଆପଣଙ୍କର 150 ଟଙ୍କା ଇଣ୍ଟୁ 10 ହେଇଗଲେ ଆପଣଙ୍କର 1500 ଟଙ୍କା। ତ ଯେହେତୁ ଦୁଇ ଜଣ RP ଆସିବେ, ଆପଣଙ୍କର 1500, ଇଏ ହେଲା 1500, ଟୋଟାଲ୍ 3000 ଟଙ୍କା। କ୍ଲିଅର୍? ଏଠି ଆପଣଙ୍କର 3000 ଟଙ୍କା ଅଛି, RP ନେଇଗଲେ। ନେକ୍ସଟ ଆପଣଙ୍କର ଯେଉଁ RP ମାନଙ୍କୁ ଦିଆଯିବ ଆଲାଉନ୍ସେସ୍, ଦେଖନ୍ତୁ, ଆପଣଙ୍କର 30 ରୁପିଜ୍ ଅଛି ପର୍ ଡେ ପାଇଁ। ତ ଏଠି ଆପଣଙ୍କର 1500 ନେଇଥିଲେ, ଓକେ, ଦୁଇ ଜଣ RP। ଦେନ୍ ନେକ୍ସଟ ଆପଣଙ୍କର 30 ଡେଜ୍, ଏଥିରେ 30 ରୁପିଜ୍ 10 ଡେଜ୍ ପାଇଁ। ତ ଏଠି ଆପଣଙ୍କର 300 ଆଡ଼୍ କରିଦିଅନ୍ତୁ। ଓକେ, ତ RPଙ୍କୁ ଆପଣ କ'ଣ କରିବେ? 1800 ଟଙ୍କା ଦେବେ 10 ଡେଜ୍ ପାଇଁ। ତ ଏଇଟା ରହିଲା ଆପଣଙ୍କର RP ମାନଙ୍କର। ଗୋଟେ ରହୁଛି ଆପଣଙ୍କର ପେମେଣ୍ଟ କରିବେ, ଯେଉଁଟାକି ଆପଣଙ୍କର RP ମାନଙ୍କର ଟ୍ରେନିଂ ଅନରାରିୟମ୍, ଆଉ ଗୋଟେ ହେଉଛି ଆଲାଉନ୍ସେସ୍, ଆପଣଙ୍କର 300 ଟଙ୍କା ଦେବାକୁ ପଡ଼ିବ, 300, 300, 600 ଟଙ୍କା। ତ ଗୋଟେ ସେସନ୍ରେ ଆପଣ ଯେଉଁ 10 ଡେଜ୍ ପାଇଁ ଯେତେବେଳେ ଡିଜିଗଭ୍ କରିବେ, ଟୋଟାଲ୍ 1800 ଟଙ୍କା ଆପଣଙ୍କର କରିଦେବେ RP ମାନଙ୍କୁ। କ୍ଲିଅର୍ ହେଇଗଲେ? ତ ବର୍ତ୍ତମାନ ଆପଣଙ୍କର RP ଯେଉଁ ଦୁଇ ଜଣ, ଓକେ, ନେଇଗଲେ ଆପଣଙ୍କର 1800 ଏବଂ 1800, ଆପଣ ଦୁଇଟା ଡିଜିଗଭ୍ କରିଦେବେ ଦୁଇ ଜଣ RPଙ୍କୁ। ତ ଇଏ ହେଇଗଲା ଆପଣଙ୍କର 3600। ତ ଟୋଟାଲ୍ ଆପଣଙ୍କର 10 ଡେଜ୍ ପାଇଁ 5000 ରହିଛି। ତ ଇଏ 3600 ଯିବା ପରେ ଆପଣଙ୍କର ରହିଲା ଆଉ 1400 ଟଙ୍କା। ଏଇଠି ଟିକେ କ୍ଲିଅର୍ ହୁଅନ୍ତୁ।
ଏ 1400 ଟଙ୍କାଟା ହିସାବ ଦେଖିବା। ତ ଦେଖନ୍ତୁ, ଏଠି ଆପଣଙ୍କର କଣ୍ଟିଜେନ୍ସି ରହିଛି 1400 ଟଙ୍କା। ତ ଏଇ 1400 ଟଙ୍କା ଭିତରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? କ୍ଲିଅର୍? ଏଠି ଆପଣଙ୍କର ବ୍ୟାନର, ଫଟୋଗ୍ରାଫ, ଫାଷ୍ଟ ଏଡ଼୍, ତା ସହିତ ଏନର୍ଜି ଡ୍ରିଙ୍କ ରହିଛି। ଯଦି ଲାଷ୍ଟ 2024-25 ଏକାଡେମିକ୍ ଇୟର ଲେଟରଟା ଦେଖିବା, ତ ରିଫ୍ରେଶମେଣ୍ଟ ପାଇଁ ଆପଣଙ୍କର 6 ଟଙ୍କା ଥିଲା ଜଣେ ପାର୍ଟିସିପାଣ୍ଟ ପାଇଁ। କ୍ଲିଅର୍? ତ ଯଦି ଆପଣଙ୍କ ସ୍କୁଲରେ 20 ଜଣ ପିଲା ଅଛନ୍ତି, 20 ଷୋହକ 120 ଆପଣ ପର୍ ଡେ ଖର୍ଚ୍ଚ କରୁଥିଲେ। ଆପଣ ସେଇଟା 5 ଦିନିଆ ପ୍ରୋଗ୍ରାମ୍ ଥିଲା, ତ ପାଖାପାଖି 600 ଟଙ୍କା ଖର୍ଚ୍ଚ ହେଉଥିଲା। କ୍ଲିଅର୍ ହେଇଗଲେ? ତ ଏଇ ଯେଉଁ ଏମାଉଣ୍ଟ ଆପଣଙ୍କର ଆସିଛି, ଆପଣଙ୍କର କୁହାଗଲା କି ଗୋଟେ ବ୍ୟାଚ୍ରେ ଆପଣଙ୍କର 100 ଗାର୍ଲ ପାର୍ଟିସିପାଣ୍ଟ ରହିବେ। ଯଦି ଆମେ ୟା ଭିତରୁ 200 ଟଙ୍କାଟା ମାଇନସ୍ କରିଦେବା ଆପଣଙ୍କର ବ୍ୟାନର, ଫଟୋଗ୍ରାଫ ଏବଂ ଫାଷ୍ଟ ଏଡ଼୍ ପାଇଁ, ତ ଆମ ପାଖରେ ରହିଲା ଆଉ 1200 ଟଙ୍କା ରହିଲା। ଆମକୁ ଏ 1200 ଟଙ୍କାର ରିଫ୍ରେଶମେଣ୍ଟ 10 ଡେଜ୍ ପାଇଁ ନେବା ପାଇଁ ପଡ଼ିବ। ତ ପର୍ ଡେ ଆମେ ରିଫ୍ରେଶମେଣ୍ଟ କଲେ 120 ଟଙ୍କା। ଯଦି ଆମ ସ୍କୁଲରେ 20 ଜଣ ପାର୍ଟିସିପାଣ୍ଟ ଅଛନ୍ତି, ତାହେଲେ କିଛି ଅସୁବିଧା ନାହିଁ, 6 ଟଙ୍କା ଭାବେ ଖର୍ଚ୍ଚ କରିକି ଆପଣ 120 ଟଙ୍କା କରିଦେଲେ। ତ ଯେଉଁଠି ଆପଣଙ୍କର 80 ଜଣ କି 70 ଜଣ ପାର୍ଟିସିପାଣ୍ଟ ଥିବେ, ସେଠି ସେ ଷ୍ଟୁଡେଣ୍ଟମାନଙ୍କୁ ଆପଣ କ'ଣ ଖାଇବାକୁ ଦେବେ ଏନର୍ଜି ଡ୍ରିଙ୍କ? ତ ଏଇଟା ଆପଣଙ୍କର ଏ ଏମାଉଣ୍ଟ ଉପରେ ନିଶ୍ଚିନ୍ତ କ୍ୱେଶ୍ଚିନ୍ ମାର୍କ ରହିବ। 1400 ଟଙ୍କାଟା ଆପଣ ଖାଲି ଏମିତି ଖର୍ଚ୍ଚ କରିବେ, କିନ୍ତୁ କ'ଣ ଦେବେ ତା ଭିତରେ ମୁଁ କାହିଁ କିଛି ବୁଝିପାରୁନି। ଟୋଟାଲ୍ ଆପଣଙ୍କ ଯେହେତୁ 100 ପାର୍ଟିସିପାଣ୍ଟ ପାଇଁ ଆସିଛି, ତ ଯଦି ଆପଣ ବି ଏନର୍ଜି ଡ୍ରିଙ୍କ ଦେଉଛନ୍ତି କି ବିସ୍କେଟ୍ ବି ଦେଉଛନ୍ତି, ମନେକର ଆପଣଙ୍କ ସ୍କୁଲରେ 70 ଜଣ ପିଲା ଅଛନ୍ତି, ତ ଗୋଟେ ବିସ୍କେଟ୍ର ଦାମ ମନେକର 5 ଟଙ୍କା ହିସାବରେ 350 ଟଙ୍କା ଆପଣଙ୍କର ପର୍ ଡେ ଖର୍ଚ୍ଚ ହେବ। ତ 10 ଡେଜ୍ ମାନେ 3500 ଟଙ୍କା ଆପଣଙ୍କ ଦରକାର। ତ ଇଏ 1400 ଟଙ୍କା ଓନ୍ଲି କେବଳ 20ରୁ ତଳକୁ ଥିଲେ ଏଇଟା ଆପଣଙ୍କ ଠିକ୍ଠାକ୍ ଖର୍ଚ୍ଚ ହେଇପାରିବ, ପିଲାମାନେ ବିସ୍କେଟ୍ ବି ପାଇପାରିବେ। ଯଦି 20ରୁ ଏବଭ୍ ଥିବେ, ବିସ୍କେଟ୍ ବି ପାଇପାରିବେ ନାହିଁ। ତ ରିଫ୍ରେଶମେଣ୍ଟଟି ଆପଣ ଠିକ୍ଠାକ୍ ଏମିତି କରିବେ ଆରେଞ୍ଜମେଣ୍ଟ 10 ଡେଜ୍ ପାଇଁ। ପର୍ ଡେ ତ ଦେଇହେବନି, ଏମିତି ଯାହା ବି ରିଫ୍ରେଶମେଣ୍ଟ ଦେବେ ଆଉ। ତ ଇଏ ଥିଲା ଡିଟେଲ୍ସ ଟୋଟାଲ୍ ଆପଣଙ୍କର ବଜେଟ୍ କିପରି ଖର୍ଚ୍ଚ କରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।